It's RB9 ଆଉ ଏଇଟା ଦିଆ ହୁଏ ସ୍ପଟ୍କୁ ଫେସ୍ ସହିତ ଆଟାଚ୍ କରିବା ପାଇଁ। Yes, hi and good morning to all of you. This is your Mukesh and welcome to M Blog. ବ୍ଲଗ୍ସରେ ସବୁକିଛି ପର୍ସନାଲ୍ କଥା ତ ମୁଁ ଆପଣଙ୍କ ସହିତ ସେୟାର କରି ଆସିଛି, ବଟ୍ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରଖିଛି, ମେକଓଭର। ମାନେ ଆମେ ମେକଓଭର କେମିତି ହଉ, ସୋ ତାର ଅପଡ଼େଟ୍ ସହିତ ଆପଣ ଦେଖିପାରୁଥିବେ, ଏଇଟା ହେଲା ମୋ ଡିଡିର makeup room and I'm in front of makeup room. So କ'ଣ ମେକଅପ୍ ରୁମ୍ରେ ହୁଏ ଆଉ କେମିତି ଆମେମାନେ ମେକଅପ୍ ନେଇସାରିବା ପରେ ଆମ ଲୁକ୍ସରେ କ'ଣ ଇମ୍ପ୍ରୋଭାଇଜ୍ ହୁଏ, stay connected with me and definitely I will try to provide my all updates. I want to say something about makeup ଯେ ମୋ ପାଖରେ ଅଛନ୍ତି ଅମିତ ଭାଇ ଆଣ୍ଡ ୟୁଟ୍ୟୁବରେ ଆପଣ ଯେବେ ବି ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତି, କହିବା ପାଇଁ ଚାହିଁବି ଯେ ସ୍ପେଶିଆଲି ଆମେ ଆପଣଙ୍କ ସହିତ କିଛି ସ୍ପେଶିଆଲ ଓପିନିଅନ୍ ସେୟାର କରୁ, କିନ୍ତୁ ତା ପୂର୍ବରୁ ଫର୍ଷ୍ଟ ଆମ ଡ୍ୟୁଟି ଯେ SSM ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମେକଓଭର ପରେ କ'ଣ ଚେଞ୍ଜେସ୍ ଆସୁଛି। Let's over to Amit ଭାଇ। ଅମିତ ଭାଇ, ତ ଫର୍ଷ୍ଟ ଆପଣ ଟିକେ ହାଏ କହିଦେବା କଥା ନା ଆଟଲିଷ୍ଟ। ଗୋଟେ ସେକେଣ୍ଡ, ମେକଅପ୍ ପୂର୍ବରୁ ମୁଣ୍ଡିଆ ତ ଅବଭିୟସଲି ମାରିବା ପାଇଁ ପଡ଼ିବ ନା ଅମିତ ଭାଇ? ଏଇଟା କ'ଣ କୁହନ୍ତି, RB9 ନା? ଏଇଟା ହେଲା RB9 ନା ଅମିତ? ଏଇଟା it's RB9 ଆଉ ଏଇଟା ଦିଆ ହୁଏ ସ୍ପଟ୍କୁ ଫେସ୍ ସହିତ ଆଟାଚ୍ କରିବା ପାଇଁ, ରାଇଟ୍? କରେକ୍ଟ କରିବା ପାଇଁ। ମାନେ ଅମିତ ଭାଇ ସମସ୍ତଙ୍କୁ ରଙ୍ଗ ବୋଳୁଛନ୍ତି ବୋଲି ସମସ୍ତେ କହୁଛନ୍ତି, ଆମେ ବି ସେଟା ଶୁଣୁଛୁ।
ଭଲଟାରେ ଚିନ୍ତା।
ଏଇଟା ହେଲା ଆମର, ଅମିତ ଭାଇ, ଏଇଟା କୋଉ ବକ୍ସ କୁହନ୍ତି?
Kit box.
Kit box. Kit ବକ୍ସରେ ମାନେ ଯାହାର ସ୍କିନ୍କୁ ନେଇକି ଆମର ଯେତେ ଭେରାଇଟିର ଆସେ ଷ୍ଟିକ୍, ସେଇଟା ସମସ୍ତଙ୍କ ସ୍କିନ୍ ୱାଇଜ୍ ଥାଏ, ରାଇଟ୍?
ହଁ।
ଆଚ୍ଛା, ଆମର କେତେଟା ଷ୍ଟିକ୍ ଅଛି?
ଟୋଟାଲ ଷ୍ଟିକ୍ ତ 25ଟା ଅଛି।
25 ଭେରାଇଟିର ଷ୍ଟିକ୍ ଅଛି ଅମିତ ଭାଇଙ୍କ ପାଖରେ, କିନ୍ତୁ ଅମିତ ଭାଇ ଆକ୍ଚୁଆଲି ବହୁତ ମାନେ କ'ଣ ଦକ୍ଷ, ତ ସେଥିପାଇଁ ଟିକେ ସେ ଅଳ୍ପ ଅଳ୍ପ ୟୁଜ୍ କରନ୍ତି। ବେଶୀ ୟୁଜ୍ କଲେ ବେଶୀ ଭଲ ଦେଖାଯିବ ନା କମ୍ ୟୁଜ୍ କଲେ ବେଶୀ ଭଲ ଦେଖାଯିବ?
କମ୍ ୟୁଜ୍।
କମ୍ ୟୁଜ୍ କଲେ ବେଶୀ ଭଲ ଦେଖାଯିବ। ଆପଣ ମେକଓଭରରେ ବେଶୀ କେବେ ମାନେ କରିବେନି। କ'ଣ ଚେଞ୍ଜେସ୍ ଆସୁଛି, ଡେଫିନେଟଲି I will. ଏଇଟା ହେଲା 26C, ଯେଉଁଟା ଫର୍ଷ୍ଟ ବେସ୍ରେ ଦିଆହେଲା, ମାନେ RB9, ଦେନ୍ 26C। 26 ପରେ ଏବେ ଆମେ କ'ଣ ଦେଉଛେ ଦେଖିବା। ଏଇଟା ହେଲା ମେକଅପ୍ର ବ୍ଲେଣ୍ଡର, ଯେଉଁଥିରେ ମେକଅପ୍ଟା ଭଲସେ ବ୍ଲେଣ୍ଡିଂ କରାହୁଏ ନା, ବଟ୍ ପାଣି ମିଶେଇକି ବ୍ଲେଣ୍ଡିଂ କରିବେନି, ମାନେ ମେକଅପ୍ ଉତରି ଯିବାର ଚାନ୍ସେସ୍ ଅଛି, because ଏଇଟା ୱାଟର ପ୍ରୁଫ୍ ମେକଅପ୍, ମାନେ 24 ଆୱାରର ସପୋର୍ଟ ଆପଣଙ୍କୁ ମିଳେ ମେକଅପ୍ ଥ୍ରୁରେ। ଆଣ୍ଡ ତାପରେ ଏଇଟା ହେଲା FS 38, FS 38। FS 38 ପରେ ଦେଖିବା କ'ଣ ହେଉଛି। ଏଇଟା ସୋ ନାଉ ଆପଣ ଦେଖିବେ, ଏଇଟା ହେଲା ଆମର ନୋଜ୍ କଟିଂ। ଯାହା ନାକ ଟିକେ ସିଧା ବଙ୍କା ଥାଏ, ତାକୁ ଷ୍ଟ୍ରେଟ୍ କରିବା ପାଇଁ, ନୋଜ୍ ସାର୍ପ କରିବା ପାଇଁ ଆଉ ପଏଣ୍ଟିଂ କରିବା ପାଇଁ ନୋଜ୍ କଟିଂର ୟୁଜ୍ ହୁଏ।
ସେଇଟା ସେଇ ତାର ଗୋଟେ ଡକ୍ୟୁମେଣ୍ଟ। ସେ ଡକ୍ଟର, ହଁ, ଫାଇଲେରିଆ କାମ ସେ ପଥର ଡାକ୍ତର ଜଣେ କିଏ।
ଯଦି ଆପଣ ନୋଜ୍ କଟିଂକୁ ୟୁଜ୍ କରୁଛନ୍ତି, ଦେନ୍ ଯଦି ତାକୁ ସାଫ୍ କରିବାର ଅଛି, ନୋଜ୍ କଟିଂ କ୍ଲିକ୍ କରିସାରିଲା ପରେ ସେଇଟା ଆପଣ ଫିନିଶ୍ କରିବା ପାଇଁ ପଡ଼ିବ, ରାଇଟ୍?
ହୁଁ।
ଆଚ୍ଛା, ଏବେ ସବୁ ପରେ ମାନେ ଫାଇନାଲି କ'ଣ, ମାନେ ଆମର ବେସ୍ଟା କମ୍ପ୍ଲିଟ୍ ହେଇଗଲା, ଦେନ୍ ପାଉଡ଼ର।
ହଁ, ଫେସ୍ ପାଉଡ଼ର।
ୟେସ୍, ପାଉଡ଼ର ଦେଇ ସାରିବା ପରେ ଏବେ ମେକଅପ୍କୁ ଧୋଇବାର ଅଛି।
24।
ଡରିଗଲି କି ନା? ମ ମେକଅପ୍କୁ ଧୋଇବୁ ମାନେ ଆମେ କମ୍ପ୍ଲିଟ୍ ମେକଅପ୍କୁ ଧୋଇବାନି, ଜଷ୍ଟ ମେକଅପ୍କୁ ଧୋଇଲେ ଏ ମେକଅପ୍ର ଗ୍ଲୋନେସ୍ଟା ସେତେ ବଢ଼ିଯାଏ, ହଁ ନା ଅମିତ ଭାଇ?
ହୁଁ, ହଁ।
ତ ମୁଁ ଭାବୁଛି ଦେଖନ୍ତୁ, ମାନେ ତାର ଶୁଭ ଉଦ୍ଘାଟନଟା ଅମିତ ଭାଇ କରିପାରିବ, ମୁଁ ନିଜେ କରୁଛି। ଏଇଟା ହେଲା ମାନେ ୱାଟର, ଦେନ୍ ଶୀତ ଦିନେ ଥଣ୍ଡା ଥଣ୍ଡା ପାଣି, ମୁଁ ତ କହିବି ବାପରେ ବାପ, ବହୁତ ଟେନସନ୍ ଆଇସ୍।
ମାନେ ରାତି 4ଟାରେ
କିନ୍ତୁ ଦେଖନ୍ତୁ, ମେକଅପ୍ ଛାଡ଼ିବନି। ତାପରେ ବି ଏବେ
ସକାଳେ
ଆହୁରି ମେକଅପ୍ଟା ଫିନିଶ୍ ଆସିବ। ଦେନ୍ ଅମିତ ଭାଇ, ଟ୍ୟାପିଂ। ଏବେ ଟ୍ୟାପିଂଟା କେମିତି ହୁଏ ଦେଖନ୍ତୁ। ଯଦି ତାଙ୍କର ରାଗ ଥିବ ମୋ ଉପରେ, ସେ ବହୁତ ଜୋରରେ ବାଡ଼େଇବେ।
ଗଗନ ସାର୍।
ଦେନ୍ ଏବେ ଟ୍ୟାପିଂ ପରେ ଫେସ୍ର ଗ୍ଲୋନେସ୍ଟା ଆହୁରି ଡେଭଲପ୍ କରିବ। ସୋ ଦେନ୍ ବ୍ଲେଣ୍ଡିଂ, ଦେନ୍ ପୁଣି ବ୍ଲେଣ୍ଡିଂ।
ବହୁତ ଲୋକ ପଳେଇଲେ। ଗଗନ।
ଆଉ ଯେବେ ଯେବେ ମେକଅପ୍ ନେଉଛନ୍ତି, ଟ୍ରାଏ କରିବେ ପୁରା କମ୍ପ୍ଲିଟ୍ ଯେତିକି ପାର୍ଟ ଆପଣଙ୍କର ଓପେନ୍ ରହୁଛି, ସେତିକି ପାର୍ଟ କୁ ମାନେ ମେକଅପ୍ରେ କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ଆମେ ୟୁଜ୍ କରୁଛୁ କ୍ରାୟଲନ୍ର ମାନେ ଷ୍ଟିକ୍, ଯେଉଁଟା ଡର୍ମା କ୍ରାୟଲନ୍, ଆଉ ବେସିକାଲି 24 ଆୱାର ସପୋର୍ଟ ଆପଣଙ୍କୁ ଦେବ ଏଇ ମେକଅପ୍ ଥ୍ରୁରେ। ସୋ ମୁଁ ତ ବେସିକାଲି କ୍ଲିପ୍ ୟୁଜ୍ କରେନି, because clip use କଲେ ମୋ ଚୁଟି ପୁରା ଆଙ୍କର ସୁଇଚ୍ ଭଳିଆ ଛିଡ଼ା ହେଇକି ରହିଯିବ। So I am not interested for that. Yes.
କ'ଣ କରିବା କି କାମ ଅଛି?
ଏବେ ଟିକେ ଆକୁ ପୋଛିଦେବା, ମାନେ ଯେଉଁଠି ଯଦି ମାନେ ଆପଣଙ୍କର ନିଶ ଦାଢ଼ି କେଉଁଠି ବି ଲାଗିଥିବ, ତାକୁ ଟିକେ ପୋଛିଦେବାଟା ହିଁ ବେଟର୍ ରହିବ।
ଫେଙ୍କେଇଦବ।
ସୋ ଆଫ୍ଟର that makeup ଯେତେବେଳେ କମ୍ପ୍ଲିଟ୍ ହେଉଛି, ଏଇଟା ହେଲା ଆମର କ୍ରାଇଲନ୍ର ପ୍ୟାନକେକ୍। ମାନେ ମେକଅପ୍ଟା ଆପଣ ଷ୍ଟାବଲ୍ ହେଇକି ବହୁତ ଟାଇମ୍, ମାନେ ଲଙ୍ଗ୍ ଟର୍ମ ମିନିସ୍ଟ୍ରି ଟେଷ୍ଟ ମ୍ୟାଚ୍ ଖେଳିବାର ଅଛି ଯଦି, ତ ଏଇଟା ତ ନେବା ପାଇଁ ପଡ଼ିବ, ତାହେଲେ ମେକଅପ୍ଟା ଷ୍ଟ୍ରଙ୍ଗ ରହିବ।
ଜଣା ପଡ଼ିବନି।
ସୋ ଯାହା ବି ଯେବେ ବି ମେକଅପ୍ ନେଉଛନ୍ତି ଆପଣ, ଟିକେ ଟ୍ୟାପିଂ କରିବା ପାଇଁ, ମାନେ ମୁହଁରେ ଭଲସେ ମିଶେଇବା ପାଇଁ ଟ୍ରାଏ କରନ୍ତୁ, ସେଟା ଆପଣ ନ୍ୟାଚୁରାଲ୍ ଫିଲ୍ ଦେବ।
ବ୍ଲକଟା ଦିଟା ବ୍ଲକ ମିଶିକି ଆଉ
ଆମର 2ଟା 2.5ଟା ବ୍ଲକ।
ବ୍ରହ୍ମଗିରି, କୃଷ୍ଣପ୍ରସାଦ।
ସଦର ଅଧା ଅଛି।
ପୁରୀ ସଦର।
ପୁରୀ ସଦର ଅଧା, ଅଧା।
Wow.
ତା ଭିତରୁ ଅଧା ଆମର।
Now you feel the changes. The ଚେଞ୍ଜେସଟା କ'ଣ ହୁଏ, ସୋ ଚେଞ୍ଜେସଟା କେମିତି ହେଉଛି, ସେଟା ଆପଣ ଏବେ ଦେଖୁଛନ୍ତି।
ଗୁଡ଼େ ଆମର। ସାର୍, ମାନେ ପଚାରି ଦଉଛି, ମୁଁ ଟିକେ ଅଛି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରରେ ଅଛି, ମୁଁ ପଚାରି
କାଟୁନ ଅମିତ ଭାଇ,
ଆରେ
ପୋଛୁଛ?
ହଁ, ଆଉ କଣ?
ଦିଅ, ମୁଁ ପୋଛୁଛି। ନା ନା, କଟନ ଦିଅ। ଆ ନା, ସରିନି। ମେକଅପ୍ ପରେ ଏଇଟା ପୋଛିବା ତ ନିହାତି ଦରକାର ପଡ଼େ ନା।
ହୁଁ।
ଭାବୁଥିବେ ଝିଅମାନେ ମେକଅପ୍ ନେଲେ, ପୁଅମାନେ କାହିଁ ମେକଅପ୍ ନେବାଟା ଫାର୍ଷ୍ଟ ଟାଇମ୍ I think ମୋ ବ୍ଲଗ୍ରେ ମୁଁ ସେୟାର କରୁଛି।
ରାଜନୀତି ପଛରୁ କାଗଜ ନେଉଛୁ, ମୁଁ ଦେଇକି ଆସିଥିଲି ଟି ଯାହା ପ୍ରଥମ
ଏଇଟା
ଆଖିର ଟିକେ ଡାଉନ୍ ଆଇଲାଇନର।
ତମକୁ ଦେଉଛି। ତମେ ଦଉଛନ୍ତି।
ଆଖିକୁ ନ୍ୟାଚୁରାଲ୍ ଫିଲ୍ ଦେବା ପାଇଁ I ସେଡୋଟା ବି ୟୁଜ୍ କରିବା ପାଇଁ ପଡ଼େ ଡାଉନ୍ ପାର୍ଟରେ ନା।
ତମ
ୱାଓ, ସବୁ ଅପଡେଟ୍।
ଟିକେ ଧରିଥା, ଫୋନଟା ଧରିଥା।
Then lipstick
ଏଟା ବନ୍ଦ ଅଛି।
naturally feel ଦେବା ପାଇଁ।
ହଁ।
ମୋ ମମି ସବୁବେଳେ କୁହେ ଏଇଟା ନହେଲେ ହେବନି।
ରଖିଦେଉଟି।
ଧଲା ସୋରିଷ ହେଇଗଲା, କାହିଁ ଥୁଆ ହେଇଛି? ଆସିଥିଲା ନା କଣ ପାଇଁ କଥା?
ତାପରେ ପିନ୍ଧେଇ ଦଉନ।
ଦେନ୍ ବ୍ଲସର୍, ତାପରେ ଫାଇନାଲ୍।
ଆସିଥିଲେ।
ଏମିତି ହାଲକା, ପୁରା ବେଶୀ ନାହିଁ, ଏମିତି ଗାଲ ଟାକୁଆ ହେଇଗଲାଣି।
ଆସିଲେ ଆମର ଡ୍ରାଗନଟାର ନାଇଁ ଶାନ୍ତିଲତା ବାରିକର ହେଇନା ଛୋଟ ଟାଇମର।
ଅଛି।
ବହି ବି ମାନେ ଗଳ୍ପ ବି ଲେଖି ଦେଖନ୍ତି।
ଆଜ୍ଞା।
ହଁ, ସେଇଟା କହିବି ଲେଖା ଲେଖି ପାଠକ ଭାଇ ମୁକେଶ ଅଛି, ଆପଣ କେତେବେଳେ ଆରମ୍ଭ କେତେବେଳେ ସରିବ ଆପଣ ଜାଣିପାରିବେନି, ଦେଖିବେ ପଚାରିବେ ସେଠି।
ମୁଁ ଦେବି ତାର 6.5 ହଜାର ଦେବି।
So now everything is ready. So ଆଜି ଯାହା ବି ବ୍ଲଗ୍ସରେ ମୁଁ ଅପଡେଟ୍ ସେୟାର କଲି, ଯଦି ଆପଣଙ୍କୁ ଭଲ ଲାଗିଛି, ଡେଫିନେଟଲି ଆମ ସହିତ କନେକ୍ଟ ରହିକି ଆଉ ମୋ ସହିତ ସ୍ପେସିଆଲି କନେକ୍ଟ ହେଇକି ରହିବା ପାଇଁ ଚାହାନ୍ତି, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ଅପଡେଟ୍ ସହିତ stay tuned for my next vlog.